ଆଜିର ଯେଉଁ ସେମିନାର, ଯେଉଁ ଏକ୍ସପର୍ଟସ୍ ଆସିଛନ୍ତି ଇଣ୍ଡିଆ ଭିତରୁ ବିଭିନ୍ନ ଜାଗାରୁ, ତା ପାଇଁ ଯେଉଁ ଆଜି ସେମିନାର ଭିତରେ ସେଇଟା ମୁଖ୍ୟ ଉଦ୍ଦେଶ୍ୟ କରି କରିଛନ୍ତି। ଆମକୁ ଗଭର୍ଣ୍ଣର ବି କହିଥିଲେ ଜେରିଆଟିକ୍ ଯେଉଁ କ୍ଲିନିକ୍ କରିବାର ଅଛି, ଜେରିଆଟିକ୍ କ୍ଲିନିକ୍ରେ ସ୍ପେଶାଲି ଓଲ୍ଡ ଏଜ୍ ଲୋକମାନଙ୍କୁ ଏକ୍ସପ୍ରେସ୍ ସର୍ଭିସ୍ ଦେବେ, ସେମାନଙ୍କର ଅସୁବିଧାଟା କେଉଁ ଜାଗାରେ ଅଛି ଚିହ୍ନଟ କରିବେ।
ନମସ୍କାର, ମୁଁ Doctor Purnachandra Das, Principal, Hitech Medical College, Cuttack, Bhubaneswar, and the Chairman, Organizing Committee, Annual National Mid Term Conference of Geriatric Society of India. ଆମର ଏଇ କନଫରେନ୍ସ 3 ଦିନ ଧରି ଭୁବନେଶ୍ୱର ଏଇ ହାଇଟେକ୍ ମେଡ଼ିକାଲ କଲେଜରେ ହେଉଛି। ଏଥିରେ ଓଡ଼ିଶା ଏବଂ ଓଡ଼ିଶା ବାହାରୁ, ଭାରତର ବିଭିନ୍ନ ପ୍ରଦେଶରୁ ପ୍ରାୟ 400ରୁ 450 ଡକ୍ଟର ଆସିଛନ୍ତି। ପାରାମେଡ଼ିକାଲ୍ସ, ଫାର୍ମାସିଷ୍ଟ, ଫିଜିଓଥେରାପିଷ୍ଟ ଆଉ ଅନ୍ୟାନ୍ୟ ଲୋକ ମଧ୍ୟ ଆସିଛନ୍ତି, ଯେଉଁମାନେ ଏଠି ଟ୍ରେନିଂ ଦିଆହେଉଛି। ଆମର ଚାରିଟା ୱାର୍କସପ୍ ହେଉଛି: research methodology, good clinical practice ଏବଂ ALS and BLS, ତାମାନେ ଏମର୍ଜେନ୍ସିରେ କେମିତି ଲୋକଙ୍କୁ ମ୍ୟାନେଜ୍ କରିହେବ, ସେ ବିଷୟରେ ମଧ୍ୟ ଆମେ ଚାରିଟା ୱାର୍କସପ୍ କରୁଛୁ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଜେରିଆଟ୍ରିକ୍ କେୟାର ଗିଭର ବୋଲି ଆମେ ଗୋଟେ ୱାର୍କସପ୍ କଲୁ, ଯେଉଁଟାକି ଲୋକମାନେ, ବୟସ୍କ ଲୋକମାନେ ଘରେ ତାଙ୍କ ପିଲାମାନେ ବାହାରେ ରହୁଛନ୍ତି, ଏକୁଟିଆ ରହୁଛନ୍ତି, ମାନସିକ ସ୍ତରରେ, ଫାଇନାନ୍ସିଆଲି ଏବଂ ଘରେ ନିର୍ଯାତିତ ହେଉଛନ୍ତି ନିଜର ରିଲେଟିଭ୍ମାନଙ୍କ ଦ୍ୱାରା, ସେମାନଙ୍କର କେମିତି କେୟାର ନେଇହେବ, ସେଥିପାଇଁ ଆମେ ପାରାମେଡ଼ିକାଲ୍ସକୁ ଟ୍ରେନିଂ ଦେଲୁ। ଆଉ ଏଇ ଯେଉଁ 3 ଦିନ ଧରି ସେମିନାର ଚାଲିବ, ଏଥିରେ ବିଭିନ୍ନ ଦିଗ, ଜେରିଆଟ୍ରିକ୍ର ବିଭିନ୍ନ ଦିଗ ଉପରେ ଆଲୋଚନା କରାହେଉଛି। ଆମେ ଯେ ନିଜେ ଖାଲି ଜ୍ଞାନ ଆହରଣ କଲେ ହେବ ନାହିଁ, ଏଇଟା କିପରି ପେରିଫେରି ଡାକ୍ତରମାନେ ଯେଉଁମାନେ ଆସିଛନ୍ତି ନେଇକି ତାଙ୍କ ଏରିଆରେ ଲୋକଙ୍କ ଉପରେ ଚିକିତ୍ସା ଉପରେ ବ୍ୟବହାର କରିପାରିବେ ଏବଂ ଲୋକଙ୍କୁ ସଚେତନ କରିବେ, ଯଦ୍ୱାରା କି ଭବିଷ୍ୟତରେ ବୃଦ୍ଧ ଲୋକମାନଙ୍କର ସ୍ୱାସ୍ଥ୍ୟଗତ ତଥା ଅନ୍ୟାନ୍ୟ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହୋଇପାରିବ। କାରଣ ଏଇଟା କେବଳ ହାଇଟେକ୍ ମେଡ଼ିକାଲ କଲେଜ ନୁହେଁ, ଏଇ ବାର୍ତ୍ତାଟା ଆମେ ସବୁ ଓଡ଼ିଶା ସାରା ସବୁଆଡ଼େ ପ୍ରଚାର କରିବା ପାଇଁ ଚାହୁଁଛୁ। ଏବଂ ଆଉ ଗୋଟେ ଜିନିଷ ହେଲା, ଆମ ଏଇ ସୋସାଇଟି ତରଫରୁ ଆମେ ବୃଦ୍ଧ ଓଲ୍ଡ ଏଜ୍ ହୋମ୍ ବା ଜେରିଆଟିକ୍ କେୟାର ମାନଙ୍କୁ ନେଇକି ହେଲ୍ଥ କ୍ୟାମ୍ପ କରୁଛୁ ରୁରାଲ୍ ଏରିଆରେ ଆଉ ଫ୍ରି ମେଡ଼ିସିନ ଦେଉଛୁ, ତାଙ୍କର ଟ୍ରିଟମେଣ୍ଟ ମଧ୍ୟ ବୃଦ୍ଧାଶ୍ରମରେ କରୁଛୁ। ଏବଂ ଆମେ ସମସ୍ତେ ଯେହେତୁ ବୟସ୍କଙ୍କ ସଂଖ୍ୟା ଆହୁରି ଆଗକୁ ବଢ଼ିବ, 80 ବର୍ଷରୁ ଅର୍ଦ୍ଧ ଲୋକ ବଞ୍ଚିବା ବହୁତ ବଢ଼ିବ, ସେମାନଙ୍କର କେମିତି ଯତ୍ନ ନେବ ସେଇ ବିଷୟରେ ସମସ୍ତଙ୍କୁ ସଚେତନ କରୁଛୁ।
I am really excited to come to this institution, High Tech Medical College, where the chairman says that we are implementing all the government schemes for elderly people. We are taking care of the Ayushman card, where the principal, Dr. P.C. Das, is interested only in updating his people how to take care of the health issues of elderly. That's really great. If this way the geriatric care is being taken by the private sector, along with the government sector, which was announced by His Excellency the Governor Hari Babuji, people like Dash will make everybody aware of what are the special issues of health of elderly, how they can be taken care of. There are literature for that. We, on behalf of Geriatric Society of India, have made textbook on Indian elderly by Indian elderly. So there is nothing foreign in that. Purely सब कुछ भारतीय है, भारतीयता है और हम भारतीय बुज़ुर्गों का ख्याल करने के लिए वचनबद्ध हैं और उनका कल्याण करना हमारा फ़र्ज़ है, हम वो निभाएंगे।
ଆଜି ଗୋଟେ ବହୁତ ମୂଲ୍ୟବୋଧ କଥାଟା ପାଇଁ ଆଜି ସେମିନାର ଗୋଟେ ହେଉଛି। ବ୍ୟୁଟିଫୁଲ୍ ଗୋଟେ ଆଜିର ଯେଉଁ ଫଙ୍କସନ୍ଟା ହେଲା, ଜେରିଆଟିକ୍ ଯେଉଁ ପେସେଣ୍ଟ ଆଜିର ଦରକାର, ଓଲ୍ଡ ଏଜ୍ ପରେ ଆମେ କେମିତି ଏଟାକୁ ଆମେ ଫେସ୍ କରିବା। ଓଲ୍ଡ ଏଜ୍ ଫେସ୍ କରିବାଟା ପାଇଁ ତା ପାଇଁ ଅଲଗା ଗୋଟେ ଷ୍ଟ୍ରାଟେଜି ହେବ, ତା'ର ଟେକ୍ନୋଲୋଜି ଅଲଗା, ତା'ର ଟେକ୍ନିକ୍ ଅଲଗା, ସାଇନ୍ସ ହେଲେ ବି ତା ପାଇଁ ଅଲଗା ଗୋଟେ ସିଷ୍ଟମ୍। ଏବେ 80 ବର୍ଷ ବୃଦ୍ଧ ଲୋକମାନଙ୍କୁ ବୃଦ୍ଧ କହୁନାହାନ୍ତି, ବର୍ତ୍ତମାନ ୟଙ୍ଗ ଓଲ୍ଡ ବୋଲି କହୁଛନ୍ତି। That means ଆମର ପରିଭାଷାଟା ବଦଳିବା ପାଇଁ ଯାଉଛି। କିନ୍ତୁ ପରିଭାଷା ବଦଳିଲେ ଟ୍ରିଟମେଣ୍ଟ ବି ବଦଳିବାକୁ ପଡ଼ିବ। ଟ୍ରିଟମେଣ୍ଟ ସେଇମାନଙ୍କର ଡିସିଜ୍ର କେଉଁ ପ୍ରକାର ତାଙ୍କର ଗାଇନିକ୍ ଯଦି ପ୍ରୋବ୍ଲେମ୍ ଅଛି, ଜେରିଆଟିକ୍ ଗାଇନିକ୍ କାମ କରେ, ଅର୍ଥୋପେଡ଼ିକ୍ ପ୍ରୋବ୍ଲେମ୍ ଅଛି, ଅର୍ଥୋପେଡ଼ିକ୍ ଜେରିଆଟିକ୍ ଅର୍ଥୋପେଡ଼ିକ୍ ଡାକିନ୍ତି। ଏସବୁ ବିଭିନ୍ନ ଜିନିଷ ପାଇଁ ଆଜି ଲେଟେଷ୍ଟ ଟେକ୍ନୋଲୋଜି ସହିତରେ ବର୍ତ୍ତମାନ ଇଏ ଯେଉଁ ଆଜିର ଯେଉଁ ସେମିନାର, ଯେଉଁ ଏକ୍ସପର୍ଟସ୍ ଆସିଛନ୍ତି ଇଣ୍ଡିଆ ଭିତରୁ ବିଭିନ୍ନ ଜାଗାରୁ, ତା ପାଇଁ ଯେଉଁ ଆଜି ସେମିନାର ଭିତରେ ସେଇଟା ମୁଖ୍ୟ ଉଦ୍ଦେଶ୍ୟ କରି କରିଛନ୍ତି। ଆମକୁ ଗଭର୍ଣ୍ଣର ବି କହିଥିଲେ ଜେରିଆଟିକ୍ ଯେଉଁ କ୍ଲିନିକ୍ କରିବାର ଅଛି, ଜେରିଆଟିକ୍ କ୍ଲିନିକ୍ରେ ସ୍ପେଶାଲି ଓଲ୍ଡ ଏଜ୍ ଲୋକମାନଙ୍କୁ ଏକ୍ସପ୍ରେସ୍ ସର୍ଭିସ୍ ଦେବେ, ସେମାନଙ୍କର ଅସୁବିଧାଟା କେଉଁ ଜାଗାରେ ଅଛି ଚିହ୍ନଟ କରିବେ, ତାଙ୍କୁ ଟ୍ରିଟମେଣ୍ଟ ପାର୍ଟରେ କରିବା ପାଇଁ ଇଏ ଯେଉଁ ସେମିନାର ସେଇଟା ଅଛି। କ୍ଲିନିକ୍ ବି ବର୍ତ୍ତମାନ ଆମେ ଇମିଡ଼ିଏଟଲି କରିବା ପାଇଁ ଆମର ପ୍ରିନ୍ସିପାଲ ପୂର୍ଣ୍ଣଚନ୍ଦ୍ର ସାର୍ ଆମକୁ ଗୋଟେ ରିକ୍ୱେଷ୍ଟ କରିଛନ୍ତି, ଗଭର୍ଣ୍ଣର କହିଛନ୍ତି ବୋଲିକିରି ଆମେ ସେ ଦିଗକୁ ବର୍ତ୍ତମାନ ଜେରିଆଟିକ୍ କ୍ଲିନିକ୍ କରିବା ପାଇଁ ଷ୍ଟାର୍ଟ କରୁଛୁ ଆମେ।
ଏଇଟା ସ୍ପେଶାଲି ଜେରିଆଟିକ୍ ମାନଙ୍କ ପାଇଁ ହେବ। ସେଇଟା ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ବର୍ତ୍ତମାନ ମୁଁ ଧନ୍ୟବାଦ ଦେବି, 70 ଇୟର୍ସ ଓଲ୍ଡ ମାନଙ୍କୁ ବର୍ତ୍ତମାନ ଫ୍ରି ଅଫ୍ କଷ୍ଟରେ ବର୍ତ୍ତମାନ ଥ୍ରୁ ଆଉଟ୍ ଇଣ୍ଡିଆ ଭିତରେ 70 ଇୟର୍ସ ବେଲେ ତାର ପଇସା କେଉଁଠି ଅଛି ପଚାରିବା ଦରକାର ନାହିଁ, ସେ ଆସିକି ଟ୍ରିଟମେଣ୍ଟ ହେଇପାରିବ। ସେକେଣ୍ଡଲି, ଆମର ଆୟୁଷ୍ମାନ ଭାରତରେ ଆଜି ଯଦି ମୋର 800 ପେସେଣ୍ଟ ଯଦି ଅଛନ୍ତି ହସ୍ପିଟାଲରେ, ତାହିଁରେ 580 ପେସେଣ୍ଟ ହେଉଛନ୍ତି ଆୟୁଷ୍ମାନ ଭାରତର। ବର୍ତ୍ତମାନ ହେଲ୍ଥ ସେକ୍ଟରଟା ବର୍ତ୍ତମାନ ଭାରି ହେଇଯିବନି ସାଧାରଣ ଲୋକ, ଗରିବ ଲୋକଙ୍କ ପାଇଁ। ମୁଁ ସେଥିପାଇଁ ଧନ୍ୟବାଦ ଦେବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ। ଆଉ ଓଲ୍ଡ ଏଜ୍ ପାଇଁ 70 ଇୟର୍ସର ଯେଉଁ ବର୍ତ୍ତମାନ ଆଜି ଯେଉଁ ସୁବିଧା ଦେଲେ ଫ୍ରି ଅଫ୍ କଷ୍ଟ କରିବା ପାଇଁ, ସେଥିପାଇଁ ଆମର ଦାୟିତ୍ୱ ଏବେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଫେସିଲିଟିଜ୍ ଦେଲା, କିନ୍ତୁ ଆମର ଦାୟିତ୍ୱ ସେ ଜେରିଆଟିକ୍ ଯେଉଁ ବୃଦ୍ଧମାନଙ୍କୁ ଆମେ କ'ଣ କରିକି ତାଙ୍କୁ ଆମେ ତାଙ୍କର ସେବା ଯୋଗେଇକିରି ତାଙ୍କ ପ୍ରୋବ୍ଲେମ୍ସ ଗୁଡ଼ାକ ସଲ୍ଭ କରିବା। ଏଇଥିପାଇଁ ଆମେ ସମସ୍ତେ ପ୍ରତିବଦ୍ଧ ହେଇକି ରହିବା। ଆପଣ ମାଧ୍ୟମରେ ମୁଁ କହୁଛି, ଭବିଷ୍ୟତରେ ଆମେ ଜେରିଆଟିକ୍ କ୍ଲିନିକ୍ ଗୁଡ଼ାକ ବୃଦ୍ଧ କରିବା ଆଉ ଗଭର୍ଣ୍ଣମେଣ୍ଟ ଯେଉଁ ଫେସିଲିଟି ଦେଇଛି ପ୍ରପର୍ ୱେରେ ଆପଣମାନଙ୍କ ଜରିଆରୁ ଓଲ୍ଡ ଏଜ୍ ଲୋକମାନଙ୍କୁ କେମିତି ପାଇବେ, ତାଙ୍କୁ କେମିତି ଆମେ ଆଗକୁ ଧରିକି ଯିବା। Thank you.